ବସିଯାଆନ୍ତୁ ଟିକେ ସମସ୍ତେ, ଇଆଡ଼େ ଲକ୍ଷ୍ୟ ଦେବେ। ଦେଖନ୍ତୁ ଆପଣମାନେ କେମିତି ଯଜ୍ଞୋପବୀତ ସଂସ୍କାର ହେଉଛି ପିଲାମାନଙ୍କର। ଆମେ ଏଠିକି ଆଣିଛନ୍ତି। ଆଜିକାଲି ଯଜ୍ଞୋପବୀତ ସଂସ୍କାର ଗୋଟେ ଧୁମଧାମରେ ଗୋଟେ ଆମେ ଆଡ଼ମ୍ବର ବନାଇ ଦେଉଛୁ। ନାଇଁ, ଆମେ ପିଲାର ଭବିଷ୍ୟତ ପାଇଁ ଦେବତା ବନେଇବା ପାଇଁ ଆଜି ଚାରିଟା ସାଇ ଆସିଛନ୍ତି ଏଠିକି ଗାୟତ୍ରୀ ମାଙ୍କ ଚରଣକୁ। ସମସ୍ତଙ୍କର ଜୀବନ ଧନ୍ୟ ନାହିଁ, ସମସ୍ତେ ହେଇପାରୁନାହାନ୍ତି। ଯୋଉ ଗାୟତ୍ରୀ ମାଙ୍କୁ ଧାରଣ କରିବା ପାଇଁ ଆଜି ପରମ ପୂଜ୍ୟ ଗୁରୁଦେବ ସ୍ୱୟଂ ମହାକାଳ, ଯୋଉ ମହାକାଳ ପାଖରେ ବସିଛନ୍ତି, ତାଙ୍କ ଚରଣରେ ବସିଛନ୍ତି, ଇଏ ସାଧାରଣ ନୁହେଁ। ଇଏ ହେଉଛନ୍ତି ସ୍ୱୟଂ ମହାକାଳ ରୁଦ୍ର ଅବତାର, ଶଙ୍କର ଭଗବାନଙ୍କର ଅବତାର। ସେ ଆପଣମାନଙ୍କୁ ଡାକିଛନ୍ତି, ଚାରିଟା ସାଇଙ୍କୁ ଏଠିକି ଡକେଇଛନ୍ତି। କ'ଣ ବନେଇବେ ସିଏ ହିଁ ବନେଇବେ। ତେଣୁ କରିକି ଆମର କର୍ତ୍ତବ୍ୟ, ବାପା ମାଙ୍କର କର୍ତ୍ତବ୍ୟ, ସମସ୍ତେ ଶୁଣିବେ ତାର ନିୟମ ଟିକେ। ଖାଲି ସମସ୍ତେ ବ୍ରାହ୍ମଣ ନେଇ ବନି ପାରୁନାହାନ୍ତି। ଚଲಂ ସର୍ବାଧିସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं तं ନମାମି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଲକ୍ଷ୍ମୀ ମେଧାଧରା ପୃଷ୍ଟିଃ ଗୌରୀ ତୃଷ୍ଟିଃ ପ୍ରଭାଧୁତିଃ ଏତାଭିପାହି ତନୁଭିः ଅଷ୍ଟାଭିର୍ମାଂ ସରୋସତେ ସରସ୍ୱତେ ଶିଷ୍ଟାୟ ନମୋ ନମଃ। ନମସ୍ତୁତେ ବ୍ୟାସ ବିଶାଲ ବୁନ୍ଦେ ଫୁଲାରବିନ୍ଦାୟତ ପତ୍ର ନେତ୍ର येन त्वया ଭାରତତୈଳପୂର୍ଣ୍ଣः ପ୍ରଜ୍ୱଳିतो ଜ୍ଞାନମୟ ପ୍ରଦୀପः, ପ୍ରଜ୍ୱଳିतो ଜ୍ଞାନମୟ ପ୍ରଦୀପः। बोलिए गायत्री माता की, परम पूज्य गुरुदेव की, वंदनीय माता जी की, शांति कुंज हरिद्वार की, बोलिए जुगाधिपति महाकाल की। ଆସନ୍ତୁ ସମସ୍ତେ ବସିଯାଅ ଆଜ୍ଞା, ଯୋଉଠି ବସିଯାନ୍ତୁ ସେଠି ବସିଯାନ୍ତୁ ସମସ୍ତେ, ବସ, ବଢିଆ ଜାଗା।
ଶ୍ରୀ ଗୁରୁଙ୍କର କୃପା ଅପାର, ମହିମା ଅସୀମ, ତାଙ୍କ ଚରଣେ ଗଲେ ଶରଣ ହୋଇବୁରେ ଧନ୍ୟ, ତୁ ହୋଇବୁରେ ଧନ୍ୟ। ଶ୍ରୀ ଗୁରୁଙ୍କର କୃପା ଅପାର, ମହିମା ଅସୀମ, ତାଙ୍କ ଚରଣେ ଗଲେ ଶରଣ ହୋଇବୁରେ ଧନ୍ୟ, ତୁ ହୋଇବୁରେ ଧନ୍ୟ। ଆରେ ମନ ମୂଢ଼ ମନ, ଭଜ ମନ ନିଶିଦିନ ଗୁରୁ ନାମ। ଶ୍ରୀ ଗୁରୁଙ୍କର କୃପା ଅପାର, ମହିମା ଅସୀମ, ତାଙ୍କ ଚରଣେ ଶରଣ ହୋଇବୁରେ ଧନ୍ୟ, ତୁ ହୋଇବୁରେ ଧନ୍ୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ହିଁ ପରମ ବ୍ରହ୍ମ ଏ ସାରା ସୃଷ୍ଟିର। ଧ୍ୟାନ ମୂଳେ ଗୁରୁ।
ହୋଇବୁ ରେ ଧନ୍ୟ, ତୁ ହୋଇବୁ ରେ ଧନ୍ୟ। ଶ୍ରୀ ଗୁରୁଙ୍କର କୃପା ଅପାର, ମହିମା ଅସୀମ। ତାଙ୍କ ଚରଣେ ଗଲେ ଶରଣ, ହୋଇବୁ ରେ ଧନ୍ୟ, ତୁ ହୋଇବୁ ରେ ଧନ୍ୟ। ଆରେ ମନ ମୂଢ଼ ମନ, ଭଜ ମନ ନିଶିଦିନ ଗୁରୁ ନାମ। ଶ୍ରୀ ଗୁରୁଙ୍କର କୃପା ଅପାର, ମହିମା ଅସୀମ। ତାଙ୍କ ଚରଣେ ଗଲେ ଶରଣ, ହୋଇବୁ ରେ ଧନ୍ୟ, ତୁ ହୋଇବୁ ରେ ଧନ୍ୟ, ତୁ ହୋଇବୁ ରେ ଧନ୍ୟ। ଗାୟତ୍ରୀ ମାତା, ତୁମ ଚରଣେ ଶରଣ। ହେ ହଂସବାହିନୀ ମାତା, ତୁମ ଚରଣେ ଶରଣ। ଏକ ହସ୍ତରେ ପୁସ୍ତକ ତୁମ, ଏକ ହସ୍ତରେ ମାଳା। ଏକ ହସ୍ତରେ ଧରି କମଣ୍ଡଳୁ, ଅନ୍ୟ ହସ୍ତେ ଧରି ଭାଲା। ଏକ ହସ୍ତରେ ପୁସ୍ତକ ତୁମ, ଏକ ହସ୍ତରେ ମାଳା। ଏକ ହସ୍ତରେ ଧରି କମଣ୍ଡଳୁ, ଅନ୍ୟ ହସ୍ତେ ଧରି ଭାଲା। ହେ ସଦ୍ବୁଦ୍ଧିର ମାତା, ତୁମ ଚରଣେ ଶରଣ। ହେ ସଦ୍ବୁଦ୍ଧିର ମାତା, ତୁମ ଚରଣେ ଶରଣ ମାତା, ଚରଣେ ଶରଣ, ଶରଣ ମାତା, ଚରଣେ ଶରଣ। ଜୟ ଗାୟତ୍ରୀ ମାତା, ତୁମ ଚରଣେ ଶରଣ। ତୁମ ଚରଣେ ଶରଣ, ତୁମ ଚରଣେ ଶରଣ, ତୁମ ଚରଣେ ଶରଣ। ବୋଲେ ଗାୟତ୍ରୀ ମାତା କି ଜୟ।
ନମସ୍କାରଂ କରୋମି। ଫୁଲ ଚାଉଳ କଳସ ଉପରକୁ ପକେଇ ଦିଅ। ଗନ୍ଧାକ୍ଷତ ପୁଷ୍ପାଣି ଧୂପಂ ଦୀପಂ, ହାତରେ ଟିକେ ଧୂପ ଦୀପ ଦଉଛି, ହାତରେ ଖାଲି ଏଭଳିଆ ଦେଖେଇ ଦିଅ ହାତରେ। ଧୂପಂ ଦୀପಂ ନୈବେଦ୍ୟಂ ସମର୍ପୟାମି। କଳସ ପାଖରେ ଗୋଟେ ପ୍ରସାଦ କିଛି ଦିଅନ୍ତୁ। ପ୍ଲେଟ ଅଛି ନା ନାଇଁ? ସେଇଟା ଗୋଟେ ଗୋଟେ ପ୍ଲେଟ ଦେଇ, ସେ ପ୍ଲେଟରେ ଫୁଲ ଚାଉଳ ପ୍ରସାଦ ଟିକେ ଦେଇ କଳସ ପାଖରେ ରଖନ୍ତୁ। ଚାରିଟା କୁଣ୍ଡରେ ଚାରିଟା ପ୍ଲେଟ। ପ୍ଲେଟ ହେଇଗଲା। ହଁ, ଫୁଲ ଚାଉଳ ପ୍ରସାଦ ଟିକେ ଦିଅ, ପାଣି ଟିକେ ବୁଲେଇ ଦିଅ। ବାପା ମା ଟିକେ ପୂଜନ କରିକି କଳସ ପାଖରେ ରଖିଦିଅନ୍ତୁ। ଓମ୍ ଗନ୍ଧାକ୍ଷତ ପୁଷ୍ପାଣି ଧୂପಂ ଦୀପಂ ନୈବେଦ୍ୟಂ ସମର୍ପୟାମି, ତତ ନମସ୍କାରଂ କରୋମି। ହାତ ଯୋଡ଼ି ନେବା ସମସ୍ତେ, କଳସ ଭଗବାନଙ୍କୁ ପ୍ରାର୍ଥନା କରିବା। ଓମ୍ କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ରଃ ସମାଶ୍ରିତ ମୂଳେ ତସ୍ମିନ୍ ଧାରଣ ମେଖଳା ଧାରଣ କରିବା। ପୁଅର ହାତରେ ଦିଅ, ପୁଅ ହାତରେ ଦିଅନ୍ତୁ, ନହେଲେ ବାପା ଧରନ୍ତୁ। ହଁ, ପୁଅ ଖାଲି ହାତ ଯୋଡୁ। ହଁ, ସେଇଟା ଆଜ୍ଞା ମେଖଲା ଧାରଣ, ମେଖଳା ପୂଜନ କରିବା ଆମେ। ଅଛି କି ଦୌଡ଼ି ଦେବି ଆଜ୍ଞା, ଅଛି। ଆସିଛନ୍ତି। ଜନ୍ମନାଂ ଜାୟତେ ଶୂଦ୍ର ହେଲା। ମା ଗର୍ଭରୁ ଆମେ ଯେତେବେଳେ ଜନ୍ମ ନେଇଛନ୍ତି, ସମସ୍ତେ ଆମେ ଶୂଦ୍ର। ଏବେ ଦ୍ୱିଜ ମୁଚ୍ୟତେ, ଦ୍ୱିତୀୟ ଜନ୍ମ ନେବା ପାଇଁ ଆମେ ଗୁରୁକୁଳକୁ ଆସିଛନ୍ତି, ଗୁରୁ ଆଶ୍ରମକୁ ଆସିଛନ୍ତି। ଏଟା ଗୁରୁ ଆଶ୍ରମ, ଗୁରୁଦ୍ୱାର, ଗୁରୁଙ୍କର ଦ୍ୱାର, ଗୁରୁ ମନ୍ତ୍ର ନେବା, ଆମେ ଦ୍ୱିଜ ବନିବା, ଯଜ୍ଞୋପବୀତ ସଂସ୍କାର ହବ। ଛୋଟିଆ କଥାଟି କହିବା। ଆମେ ବିହାରରେ ଥିଲୁ। ବିହାରରେ ଗୋଟେ ପିଲାଟି ବ୍ରାହ୍ମଣ ପରିବାରର, କିଛି ଭଗବାନଙ୍କ କୃପାରୁ କାହିଁ ସ୍ୱର୍ଗବାସ ହେଇଯାଇଛି। ସେ ଆଉ ତାଙ୍କର ବାପା ମାଙ୍କର, ଆଜିକାଲି ବହୁତ ପଇସା ଖର୍ଚ୍ଚ କରୁଛନ୍ତି ବାପା ମା, ଶୁଣ, କଥାବାର୍ତ୍ତା କର ନା, ଟିକେ ଟିକେ ଶାନ୍ତ ରୁହ, ସବୁ ଦବା। ଯେତେବେଳେ ମା ବାପାଙ୍କର ଲକ୍ଷ୍ୟ ହୁଏ, ମୋ ପାଖରେ ତ ପଇସା ନାହିଁ, 50,000 ଲକ୍ଷ ଦରକାର, ବ୍ରାହ୍ମଣ ବନେଇବା ପାଇଁ ହେଲେ 50,000 ଦରକାର, ଏତେ ପଇସା କୋଉଠୁ ଆଣିବା? ମା ବାପା ଏଇଆକୁ ପଇସାକୁ ଅନଉ ଅନଉ ପିଲାକୁ ବଡ଼ ହେଇଯାଏ, ପିଲା ବାହା ହେବା ପାଇଁ ଉମର ହେଇଯାଏ, ଆମେ କରିପାରନ୍ତା ନାହିଁ। ଠିକ ଟାଇମରେ ଯୋଉ ହବା କଥା, ବୀଜ ବନିବା କଥା, ସେଟା ଆମେ ବନେଇ ପାରନ୍ତି ନାହିଁ ପଇସାର ଅବହେଳା ପାଇଁ। ଆମର ଅବହେଳା, ପଇସାକୁ ଅନେଇ ଅନେଇ। ଏଠି ଗାୟତ୍ରୀ ଆଶ୍ରମରେ ବିନା ପଇସାରେ ଆଜ୍ଞା, ଯୋଉମାନେ କହିବେ ଆମର ପଇସା ନାହିଁ, ବିନା ପଇସାରେ ଡେଲି ହଉଛି ଏଠି, ପ୍ରତ୍ୟେକ ଦିନ ହଉଛି। ଯଜ୍ଞୋପବୀତ ସଂସ୍କାର କୁହନ୍ତୁ, ବିବାହର ସଂସ୍କାର କୁହନ୍ତୁ, ଜନ୍ମଦିନ ସଂସ୍କାର କୁହନ୍ତୁ, ପ୍ରତ୍ୟେକ ପୁରୁଷମାନ ଗର୍ଭବତୀ ମା ମାନଙ୍କର ସଂସ୍କାର ବି ଏଠି ହଉଛି। ଭଲ ସନ୍ତାନଟିଏ ପାଇବା ପାଇଁ, ଭଲ ପୁଅଟିଏ ପାଇବା ପାଇଁ, ଭଲ ସନ୍ତାନଟିଏ ପାଇବା ପାଇଁ ଏଠି ପ୍ରତ୍ୟେକ ଦିନ ହଉଛି। ଆଉ ପ୍ରତ୍ୟେକ ଦିନ ଯଜ୍ଞ ହଉଛି 7:30ରୁ 8:30, ବୁଝିପାରିଲେ କି? ତେଣୁକରି ଏଠି ନା କୋଉ ଖରାପ ଦିନ ନାହିଁ, କୌଣସି ଦିନ ଅଶୁଦ୍ଧି ଦିନ ନାହିଁ, ଖରାପ ବାର ନାହିଁ, ଖରାପ ଦିନ ନାହିଁ, ସବୁଦିନ ହବ। ତେଣୁ କରିକି ସେ ମାଟି କଣ କରୁଛି ନା, ତାର ପଇସାକୁ ଅନେଇ ଅନେଇ ଛୁଆଟାକୁ ବୀଜ ବନେଇ ପାରିଲା ନାହିଁ। ତାର କୌଣସି କାରଣରୁ ଗାଡ଼ି ଧକ୍କାରେ ତାର ଅକାଳ ବିୟୋଗ ହେଇଗଲା। ମାଟି ବହୁତ ଦୁଃଖ ଥିଲା। ପୁଅଟି ଯେତେବେଳେ ଚାଲିଗଲା, ପୁଅଟି ଯେତେବେଳେ ଉପରେ ତାର ସ୍ଥାନ ପାଇଲା ନାହିଁ, ଜାଗା ପାଇଲା ନାହିଁ, ତାର ସାଙ୍ଗସାଥି ମାନେ ତାକୁ ବସେଇ ଦେଲେ ନାହିଁ। ତାକୁ ଯେତେବେଳେ ପଚରାଗଲା, ତୁ ଏପର୍ଯ୍ୟନ୍ତ ବ୍ରାହ୍ମଣ ପିଲା ହେଇକି ପଇତା ଧାରଣ କରିନାହୁଁ, ତେଣୁ କରିକି ଯା, ତୋର ପଇତା ଧାରଣ କଲେ ତୋ ସ୍ଥାନ ମିଳିବ। ସେଠୁ କଣ କେମିତି କରାଯିବ? ସେ ଉପରେ ପଚାରିଛି। ଉପରେ ସେ କହିଛି ଯେ ତୋର ସାଙ୍ଗକୁ, ତୁ ତା ସାଙ୍ଗ ଦେହରେ ଆସିବୁ, ସେ ସାଙ୍ଗ ଯଦି ପଇତା ଧାରଣ କରିବ ତାହେଲେ ତୋର ମୁକ୍ତି ମିଳିବ। ଦେଖନ୍ତୁ, ସେ ସେଠି ଖବର ଦେଲା ଯେ ଗାୟତ୍ରୀ ମନ୍ଦିର ଅଛି ତାଙ୍କର ସେଇଠୁ 50-60 କିଲୋମିଟର ଦୂର, ଯେ ଯିବେ ଅମକେ ଜାଗାରେ ଗାୟତ୍ରୀ ମନ୍ଦିର ଅଛି, ଗାୟତ୍ରୀ ମନ୍ଦିରରେ ପୂଜାରୀକି କହିବେ ମୁଁ ତାଙ୍କ ଦେହରେ ଥିବି, ମୋ ସାଙ୍ଗର ଦେହରେ, ମୋ ସାଙ୍ଗକୁ ଜନୌ ସଂସ୍କାର କରେଇବେ। ସେ ମାଟି ବାପାଟି ଆସିକି ପଚାରିଲେ, କହିଲେ ଏଇଭଳିଆ କଥା, ବହୁତ ଦୂରରୁ ଆସିଛୁ, ମୋ ପୁଅଟି ସ୍ଥାନ ପାଉନାହିଁ, ଟିକେ ମୋ ପୁଅକୁ ଉଦ୍ଧାର କରନ୍ତୁ। କଣ ନା ଜନୌ ସଂସ୍କାର, ମୋର ପାଖରେ ତ ପଇସା ପତ୍ର ନାହିଁ, ତେଣୁ କରିକି ଏଇ ଯଜ୍ଞ ମାଧ୍ୟମରେ ଜନୌ ସଂସ୍କାର କଲା ପରେ ସେ ମୁକ୍ତି ପାଇଲା। ଏ ଜନୌ ସଂସ୍କାର ଆଜ୍ଞା ଛୋଟ ନୁହେଁ। ଆପଣମାନେ ବଜାରରୁ କିଣି ଆଣିଲେ 2 ଟଙ୍କା, 2.5 ଟଙ୍କା, 5 ଟଙ୍କା, 10 ଟଙ୍କା ପକେଇଦେଲେ ବ୍ରାହ୍ମଣ ହୁଏ ନା। ୟାର ନିୟମ ଅଛି। ୟାର ନିୟମ ପାଳନ ନ କଲେ ଆମକୁ ପୁଣି ବ୍ରାହ୍ମଣ କୂଳରେ ମୁକ୍ତି ମିଳିବ ନାହିଁ କି ବ୍ରାହ୍ମଣ କୂଳରେ ଜନ୍ମ ମିଳିବ ନାହିଁ। ଫିର ଶୂଦ୍ର ଘରେ ଆମେ ଜନ୍ମ ନେବା, ଛୋଟ ଜାତିରେ ଜନ୍ମ ନେବା ଯଦି ଆମେ ଅକର୍ମ କରୁଥିବା। ତେଣୁ କରିକି ଶ୍ରେଷ୍ଠ କର୍ମ ହଉଛି, ଶ୍ରେଷ୍ଠ ଜନ୍ମ ହଉଛି ବ୍ରାହ୍ମଣ। ଦେଖିବେ, ଯେତେବେଳେ କୃଷ୍ଣ ଭଗବାନଙ୍କର ସୁଦାମାର ଯେତେବେଳେ ଭେଟ ହେଇଥିଲା, ସୁଦାମାକୁ ସେ ବ୍ରାହ୍ମଣ ଥିଲା, ତାକୁ କେମିତି ସତ୍କାର କରିଛନ୍ତି, ଦଶ ସ୍ନାନ କରାଇଛନ୍ତି, ତାଙ୍କ ଚରଣ ପଡ଼ିଛି ଭଗବାନଙ୍କ ପାଖରେ, ତାଙ୍କର ଚରଣକୁ ଧୋଇଛନ୍ତି ଦି ଜଣ, ଭଗବାନ କୃଷ୍ଣ ଆଉ ମାତାଙ୍କର ଦି ଜଣ ଯାକେ ଧୋଇଛନ୍ତି। କାରଣ ବ୍ରାହ୍ମଣକୁ ଏଭଳି ସତ୍କାର କରାଯାଏ, ସେ ଭଗବାନଙ୍କୁ ଭଗବାନ ନିଜେ ଦେଖେଇଥିଲେ। କିନ୍ତୁ ଆଜି ସତ୍କାର ହେଉନାହିଁ। କାରଣ ଆମେ କଣ କରୁଛନ୍ତି? ଆମେ ଖରାପ ରାସ୍ତାକୁ ଯାଉଛନ୍ତି, ମଦ ପିଉଛନ୍ତି। ମଦ ପିଇକି ଯଦି ଆମେ ବ୍ରାହ୍ମଣ ଯଦି ମଦ ପିଇକି ଯଦି ରାସ୍ତାରେ ବୁଲିବା, ଲୋକମାନେ କଣ କରିବେ? ବ୍ରାହ୍ମଣ ଜ୍ଞାନ ଦେବା ପାଇଁ ଧରତୀ ପରେ ଜନ୍ମ ହେଇଛନ୍ତି, ସର୍ବଶ୍ରେଷ୍ଠ ବ୍ରାହ୍ମଣ କୁହାହେଇଛି। ଛୋଟିଆ କଥାଟି କହିବି, ଧ୍ୟାନ ରଖିବ ଆଜ୍ଞା ମାନେ। ଚାରି ଜଣ ଯାଇଥିଲେ ସାଙ୍ଗ, ଚାରି ଜଣ ସାଙ୍ଗ ଯାଇଥିଲେ, ଗୋଟେ କୁକର୍ମ କଲେ, ପାପ କର୍ମ କଲେ ଚାରି ଜଣ। ଯେତେବେଳେ ଧରା ପଡ଼ିଲେ ଚାରି ଜଣ, ସେଠି ତାଙ୍କର ଅର୍ଡର ଆସିଲା କୋର୍ଟରେ ଯେ ଜଣକୁ ଫାଶୀ ଦଣ୍ଡ, ଆଉ ଜଣକୁ 20 ବର୍ଷ ଜେଲ, ଆଉ ଜଣକୁ 10 ବର୍ଷ, ଆଉ ଜଣକୁ ତାକୁ ମୁକୁଳେଇ ଦେଲେ। ଚାରି ଜଣ ଆଜ୍ଞା ଗୋଟେ ଦଣ୍ଡ କରିଛନ୍ତି, ଗୋଟେ ଭୁଲ କାମ କରିଛନ୍ତି, କିନ୍ତୁ ଚାରି ଜଣ ତ ଚାରି ଜଣ ହିଁ ଠିକ ଦଣ୍ଡ ମିଳିବା କଥା, କାହିଁକି ମିଳିଲା ନାହିଁ କହିପାରିବେ କେହି? ନା, ଚାରି ଜଣଙ୍କ ଭିତରୁ ଥିଲେ ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ, ଜଣେ ବୈଶ୍ୟ ଆଉ ଜଣେ ଶୂଦ୍ର। ବ୍ରାହ୍ମଣ ଥିଲା ଜ୍ଞାନୀ। ସଂସାରରେ ସବୁଠାରୁ ଜ୍ଞାନବାନ ହେଉଛି ବ୍ରାହ୍ମଣକୁ। ବ୍ରାହ୍ମଣ ଯଦି କୁକର୍ମ କରେ ତାକୁ ଫାଶୀ ଦଣ୍ଡ ଆଦେଶ ମିଳିଲା। ବ୍ରାହ୍ମଣ ପରେ କ୍ଷତ୍ରିୟ। କ୍ଷତ୍ରିୟର କାମ ହେଲା ରାଜ୍ୟକୁ, ସଂସାରକୁ ରକ୍ଷା କରିବା, ରାଜ୍ୟକୁ ରକ୍ଷା କରିବା। ପାପ, ଅତ୍ୟାଚାର, ଅନ୍ୟାଚାର ହଉଛି, ତାକୁ ବଞ୍ଚେଇବା ପାଇଁ କ୍ଷତ୍ରିୟର ଜିମିଦାରୀ। କ୍ଷତ୍ରିୟ ଯଦି କୁକର୍ମ କରିଛି ତାକୁ 20 ବର୍ଷ ଜେଲ ଦିଆହେଲା।
କ୍ଷତ୍ରିୟ ପରେ ଶୂଦ୍ର। ଶୂଦ୍ରର କାମ ହେଲା ସମାଜର ସେବା କରିବା ପାଇଁ, ସମାଜ ଲୋକମାନଙ୍କର ସେବା କରିବା ପାଇଁ। ତାର ଅଳ୍ପ ଜ୍ଞାନ, ତେଣୁକରି ନା ବୈଶ୍ୟ। ଶୂଦ୍ର ହେଉଛି ସବୁଠାରୁ ନୀଚ ଜାତି, ଯେଉଁମାନେ ସମାଜର ସେବା କରୁଛନ୍ତି, ଆମର କପଡ଼ା ଆଇରନ୍ କରୁଛନ୍ତି, ପ୍ରେସ୍ କରୁଛନ୍ତି, ଆମର ବାଲ କାଟୁଛନ୍ତି। ଶୂଦ୍ର ଜାତି ଯେଉଁ ଛୋଟ, ଯାହାକୁ ଆମେ ଛୋଟ କହୁଛନ୍ତି। କିନ୍ତୁ ସବୁ ମଣିଷର ଚାରିଟି ଭାଗ କରାହେଇଛି, କିନ୍ତୁ ମଣିଷ ସବୁଠାରୁ ସବୁ ମାନବ ହେଉଛି ଏକ ଜାତି। ଆମେ ତାକୁ ଅଲଗା ଅଲଗା କରାହେଇଛି ଯେ ଜଣକୁ ଜ୍ଞାନ ବାଣ୍ଟିବା ପାଇଁ ବ୍ରାହ୍ମଣକୁ ଦିଆହେଇଛି, କ୍ଷତ୍ରିୟକୁ ରାଜ୍ୟ ରକ୍ଷା କରିବା ପାଇଁ, ଆମମାନଙ୍କୁ ବଞ୍ଚେଇବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ କ୍ଷତ୍ରିୟ ଦିଆହେଇଛି, ଶୂଦ୍ରମାନଙ୍କୁ ନା ବୈଶ୍ୟମାନଙ୍କୁ ଦିଆହେଇଛି ବଣିଜ ବେପାର କରିକି ସେମାନେ ସଂସାରକୁ ରକ୍ଷା କରିବେ, ଆଉ ଶୂଦ୍ରମାନଙ୍କୁ ସମାଜର ସେବା କରିବେ। ତେଣୁ କରିକି ଆମେ ଯେତେବେଳେ ଏ ଚାରି ଜଣଙ୍କ ଯେତେବେଳେ ଗୋଟିଏ ଅନ୍ୟାୟ କରିଛନ୍ତି, ଚାରି ଜଣଙ୍କୁ ଅଲଗା ଅଲଗା ସେଠି ବି ଦଣ୍ଡ ମିଳିଲା। ତେଣୁ କରିକି କହିବାର ଅର୍ଥ ହେଲା, ଆପଣମାନେ ସମସ୍ତେ ଭାଇମାନେ ଯେତିକି ଆସିଛନ୍ତି, ଆମେ ଶ୍ରେଷ୍ଠ ଜନ୍ମ ପାଇଛନ୍ତି, ବ୍ରାହ୍ମଣ ଜନ୍ମ। ଯଦି ଆମେ ବ୍ରାହ୍ମଣ କର୍ମ ନ କରୁଛନ୍ତି, ଖାଲି ପଇତା ରଖିଲେ ହେବ ନାହିଁ, ପଇତା ପକେଇଲେ ହେବ ନାହିଁ। ଶ୍ରେଷ୍ଠ କର୍ମ କ'ଣ? ତ୍ରିସନ୍ଧ୍ୟା ଗାୟତ୍ରୀ ଜପ କରୁଥିଲେ ସେ ବ୍ରାହ୍ମଣ ହେଇପାରିବ। ଯଦି ଜଣେ ବ୍ରାହ୍ମଣ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବ, ସ୍ନାନ କରିକି ଗାୟତ୍ରୀ ମନ୍ତ୍ର ଜପ କରିବ, ସୂର୍ଯ୍ୟକୁ ଅର୍ଘ୍ୟ ଦେବ, ସୂର୍ଯ୍ୟାର୍ଘ୍ୟ ଦାନ, ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟଙ୍କୁ ପୂଜା କରେ। ବ୍ରାହ୍ମଣଙ୍କର କର୍ତ୍ତବ୍ୟ ହେଲା ଦେବ ପୂଜନ। ସକାଳୁ ଉଠିବ, ପ୍ରାତଃ ସମୟରେ ପୂଜା ଧ୍ୟାନ କରିବା। ଆଜି କରୁନାହାନ୍ତି। ତେଣୁକରି ଆମେ କେମିତି କ'ଣ ବ୍ରାହ୍ମଣ ହେବା? ତେଣୁକରି ଯେଉଁମାନେ ଆପଣମାନେ ଆସିଛନ୍ତି, ବହୁତ ସୌଭାଗ୍ୟଶାଳୀ। ଆଉ ଯଦି ଆପଣଙ୍କର କର୍ମକୁ ଯଦି କିଛି ଗଲତି ଚାଲୁଥାଏ, ଭୁଲ ଚାଲୁଥାଏ, ତାକୁ ସୁଧାର କରିନେଲେ ଏବେ ବି ସମୟ ଅଛି। ଆଉ ନହେଲେ ଆମେ ପୁଣି ପୂର୍ବ ଜନ୍ମରେ ଆମେ ନିଜେ ଜାଣିପାରିବା ଯେ ମୁଁ ଚମାର ଘରେ ଜନ୍ମ ନେଇଛି, କାରଣ ମୋ କର୍ମ ଖରାପ କରିଛି, ଭୁଲ କରିଛି। ଇଏ ବିଧିର ବିଧାନ, ଆମର ନାହିଁ। ଗୁରୁଦେବ ଆମକୁ ପଠେଇଛନ୍ତି। ଏଠି କ'ଣ ନାହାନ୍ତି ବିଦ୍ୱାନ ପଣ୍ଡିତ? ଆମର ରାୟଗଡ଼ାରେ କ'ଣ ନାହାନ୍ତି? ଆମକୁ କାହିଁକି ହରିଦ୍ୱାରରେ ଏଠିକି ପଠାଗଲା ନା ଗୁରୁଜୀଙ୍କ ବିଚାର ଦେବା ପାଇଁ, ସନ୍ଦେଶ ଦେବା ପାଇଁ ଗୁରୁଦେବ ଆମମାନଙ୍କୁ ପଠେଇଛନ୍ତି। ଯାଅ ଗୁରୁଜୀଙ୍କ, ଇଏ ଭଗବାନଙ୍କର ନିୟମ ବତାଇବା, ଇଏ ବତା ହଉନାହିଁ ଆଜ୍ଞା। ଆମେ ଯଜ୍ଞ ପବିତ୍ର ଯେତେବେଳେ ମନ୍ତ୍ର ଯେତେବେଳେ ଆରମ୍ଭ କରୁଛନ୍ତି, ମା ମାନଙ୍କୁ କହିଦଉଛନ୍ତି, ବ୍ରାହ୍ମଣ ମାନେ, ବ୍ରାହ୍ମଣ ସମାଜ ଯେତେବେଳେ ଦେଖନ୍ତୁ, ଯେତେବେଳେ ମନ୍ତ୍ର ଆରମ୍ଭ ଶୁରୁ କରିବେ, ବାଜାବାଲାକୁ କହିବେ ଜୋର ବାଡ଼ା, ହୁଳୁହୁଳି ବାଲାକୁ କହିବେ ଜୋର ହୁଳୁହୁଳି ପକା, ଶଙ୍ଖକୁ କହିଦେବେ ଶଙ୍ଖ ବଜା। ଆଉ ମନ୍ତ୍ର କ'ଣ ଆମେ ଶୁଣିପାରିଲେ ନାହିଁ କି କିଛି ଜାଣିପାରିଲେ, ବୁଝିପାରିଲେ କି? ତେଣୁ କରିକି ଆମେ କହୁଛୁ ନା, ପାଟି ବନ୍ଦ, ଶଙ୍ଖ ବନ୍ଦ, ବାଜା ବନ୍ଦ, ଆଗେ ଶୁଣ, ଜାଣ, ତାପରେ ଯାଇକି ବନିବ। ଗୋଟିଏ ମଞ୍ଜି ଯଦି ହେଇଯାଏ, ସାରା ବିଶ୍ୱକୁ, ଜଗତକୁ ଅକ୍ସିଜେନ ଦେବ। ଆମେ ହଜାରେ ବିଛୁଆତି ଗଛ ଲଗେଇବା ନାହିଁ। ବିଛୁଆତି ଗଛ ବନିବା ନା ତୁଳସୀ ଗଛ ବନିବା? ତୁଳସୀ ଗଛ, ଯୋଉଟା ଭଗବାନଙ୍କ ମଥା ଉପରେ ପୂଜା ହବ। ଆଉ ବିଛୁଆତି ଗଛ ବାଜିଲା ମାନେ କୁଣ୍ଡେଇ ହବ। ତେଣୁ କରିକି ଆମେ ଏଠିକି ଆସିଛନ୍ତି, ବିଛୁଆତି ବନିବା ନାହିଁ, ତୁଳସୀ ବନିବା, ଯୋଉ ଭଗବାନଙ୍କ ପାଖରେ ପୂଜା ହେଇପାରିବା। ବୋଲିଏ ଗାୟତ୍ରୀ ମାତା କି। ଆସନ୍ତୁ, ମେଖଲା ନେଲେ ନା ହାତରେ ଧଇଲେ? ହଁ, ସେଟାକୁ ହାତ ଯୋଡ଼ି ନେବା। ଯାହା ଯାହା ମନ୍ତ୍ର କରିବେ ଆମେ ବାପା ମା ଧ୍ୟାନ କରିବେ। ପିଲାକୁ ବି ହାତ ଯୋଡ଼େଇ ଦିଅନ୍ତୁ। କହିବେ, କୁହନ୍ତୁ, ଓମ୍ ସଂଯମଶୀଳ ତତ୍ପରଶ୍ଚ ଭବିଷ୍ୟାମି। ସଂଯମଶୀଳ ଓ ତତ୍ପର ହେବୁ। ଏବେ ମା ମାନେ ନହେଲେ ବାପା ବାନ୍ଧିଦେବେ ପୁଅର ଅଣ୍ଟାରେ କମରର ସୂତା, ମେଖଲା ବାନ୍ଧିବେ। ଯେମିତି ବେଲ୍ଟ ପିନ୍ଧୁଛନ୍ତି ଫୌଜି ମାନେ, ବିନା ବେଲ୍ଟରେ ବାହାରକୁ ଯାଇପାରିବେ ନାହିଁ, ଇଏ ସେଇଭଳିଆ ହେଉଛି ଆମର ବେଲ୍ଟ। ଆମେ ଭଲ କାମ କରିବା ପାଇଁ ଇଏ ଆମ ଅଣ୍ଟାରେ ସୂତା ବନ୍ଧା ହବ, ଅଣ୍ଟାରେ ବାନ୍ଧିବେ। ଶଙ୍ଖ ହୁଳହୁଳି ଟିକେ ଦିଅ ଏବେ। ଓମ୍ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବାନ୍ଧିଦେଲେ? ଚାରିଟା ଦଣ୍ଡ ନେବେ, ଚାରି ଜଣଙ୍କୁ ଦିଅ।
ବ୍ରହ୍ମଚାରୀ ମାନଙ୍କୁ ଦିଅ। ହଁ, ଡାହାଣ କାନ୍ଧରେ। ହଁ, କୁହନ୍ତୁ ବ୍ରହ୍ମଚାରୀ ମାନେ ଚାରି ସାଇ କହିବେ, ଉଚ୍ଚାରଣ କରିବେ ମୋ ସହିତ। କୁହନ୍ତୁ, ଓମ୍ ଅନୁଶାସନାନି ପାଳୟିଷ୍ୟାମି। ଗୁରୁଙ୍କ ଦ୍ୱାରା ନିର୍ଦ୍ଧାରିତ ଅନୁଶାସନକୁ ପାଳନ କରିବି। ଜୋର ପାଟି ଶୁଭିଲାନି ତ? ଜୋର କହିବେ ହେଲା ଯେ ଯୋଉ ଗୁରୁଦ୍ୱାରକୁ ଆମେ ଆସିଛୁ, ତାଙ୍କର ଯୋଉ ନିୟମ ଆମେ ପାଳନ କରିବୁ। ଯଦି ଭୁଲ ହୁଏ, ଏକାନ୍ତରେ ଘରେ ବସିକି ଏ ବାଡ଼ିରେ ନିଜକୁ ନିଜ ବାହାର ଖାଇବେ। ବୁଝିପାରିଲେ କି? ଭୁଲ କରିବେ ନାହିଁ ଆଜିଠାରୁ। ଯାହା ଭୁଲ ହଉଥିଲା ସେତେବେଳେ ଚଳି ଯାଉଥିଲା, ଛାଡ଼, ଛୁଟକାରା ଭଗବାନଙ୍କ ପାଖରେ ଦଣ୍ଡନୀୟ ନାହିଁ। ଏବେ ଯଦି ଦଣ୍ଡ ଭୁଲ କରାଯାଏ, ଦଣ୍ଡ ମିଳିଯିବ। ତେଣୁକରି ଏବେ ଦ୍ୱିତୀୟ ଜନ୍ମ ଆପଣମାନଙ୍କର ହେଲା, ବହୁତ ସୌଭାଗ୍ୟ। ଭୁଲ କାମରେ ଯିବେ ନାହିଁ, ଭୁଲ କାମ କରିବ ନାହିଁ। ତେଣୁକରି ଗୁରୁ ଆପଣଙ୍କୁ ନିର୍ଦ୍ଦେଶ ଦେବ, ପୁଅ ଏଟା କାମ କରନା। ଶୁଣ, ଇଆଡ଼େ ଲକ୍ଷ୍ୟ କର ବ୍ରହ୍ମଚାରୀ, ଇଆଡ଼େ ସାଇ, ଇଆଡ଼େ ଲକ୍ଷ୍ୟ ରଖ। ଭୁଲ କାମ କେବେ କରିବ ନାହିଁ। କରିବା ପୂର୍ବରୁ ଦେଖିବ ଭିତରେ କିଏ ଜଣେ କହିବ, ସେ ଜଣକ ହଉଛନ୍ତି ଗୁରୁ। ଗୁରୁ କହିବେ, ବାବା ଇଏ କାମ କରନା, ଭୁଲ କାମ, ଅପରାଧ। ସେତେବେଳେ ଯଦି ନ ମାନିକି କରିବ, ଦଣ୍ଡ ନିଶ୍ଚିତ ମିଳିବ। ହେଲା? ତେଣୁ କରିକି ଆଜିଠାରୁ ଯେମିତି ଆମେ ପିଲାକୁ ପଠଉଛନ୍ତି, ସ୍କୁଲ ପଠଉଛନ୍ତି, ସ୍କୁଲ ଯାଉନାହିଁ, ଲେଟରେ ଗଲେ କଣ କରୁଛି ମାଷ୍ଟର? ମାଷ୍ଟର ଯିଏ ଥିବ ସେ ଜାଣିଥିବ, ଆଗେ ଆଣ୍ଠେଇ ଦଉଛି ଦ୍ୱାର। ହେଲା? ଆଜିଠାରୁ ଆମେ ଦଣ୍ଡ ଧାରଣ କଲେ ଏଥିପାଇଁ ଯେ ଆମେ କେବେ ଭୁଲ କରିବା ନାହିଁ। ଭୁଲ କଲା ବେଳେ ଯଦି ଭୁଲ କରିଥିବା, ଏକାନ୍ତରେ ଆମେ ନିଜକୁ ନିଜ ପିଟିବା, ନିଜକୁ ନିଜ। ହେଲା? ଭଗବାନଙ୍କ ପାଖରେ ବସି। ଆସନ୍ତୁ, ଯଜ୍ଞୋପବୀତ ଏବେ ପାଖରେ ରଖନ୍ତୁ, ଦଣ୍ଡଟାକୁ ପାଖରେ ରଖନ୍ତୁ, ଡାହାଣ ପଟରେ ରଖନ୍ତୁ। ନାଇଁ ଆଜ୍ଞା, ଏ ପଇତାକୁ ଯିଏ ପଚାରିବ, ଯଦି ନ ଜାଣିଥିବେ କହିବେ, ପାଞ୍ଚଟା ଦେବତା ଅଛନ୍ତି ଯଜ୍ଞୋପବୀତ। ଏ ଯଜ୍ଞୋପବୀତରେ ପାଞ୍ଚ ଦେବତା କଣ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ସୂର୍ଯ୍ୟ ଭଗବାନ ଆଉ ଯଜ୍ଞ ଭଗବାନ। ଏ ପାଞ୍ଚ ଦେବତାର ସାକ୍ଷୀରେ, ଶକ୍ତିରେ ଆମ ଏ ଶରୀର ଉପରେ ଗାୟତ୍ରୀ ମାଙ୍କର ପ୍ରତିମା, ଯୋଉ ମୂର୍ତ୍ତି ଆପଣ ଦେଖୁଛନ୍ତି ମନ୍ଦିରରେ, ଏ ଶରୀର ହଉଛି ଗୋଟେ ମନ୍ଦିର, ଏ ମନ୍ଦିରର ମୂର୍ତ୍ତି ହଉଛି ଏ ଜନଉ ଯଜ୍ଞୋପବୀତ। ଆପଣମାନେ କଣ କରୁଛନ୍ତି? ଚାବି ରିଙ୍ଗ ଏଠି ଲଟକେଇ ଦଉଛନ୍ତି। ହେ ମା ଗାୟତ୍ରୀ ମା, ମୋ ସଂସାରର ଚାବି ତୁ ଜଗିଥା। ହେଲା? ଆମର ଗୁରୁ ମନା କରୁଛନ୍ତି ଅପରାଧ, ଯଦି ବନ୍ଧୁ ଥିବେ ଏଟା ହଉଛି ଅପରାଧ କାମ। ଚାବି ରିଙ୍ଗ ଲଟକେଇବେ ନାହିଁ। ହେଲା? ଯଜ୍ଞୋପବୀତ ପକେଇବେ। ଏ ଯଜ୍ଞୋପବୀତରେ ତିନୋଟି ଧାଗା ଅଛି। ଏଟା ବର୍ତ୍ତମାନ ଆପଣ କୁମାର ଅଛନ୍ତି, କୁମାରରେ ଅଛନ୍ତି ସିଙ୍ଗଲ, ତାପରେ ଯେତେବେଳେ ମ୍ୟାରେଜ ହେବ ଡବଲ ପଡ଼ିବ। ହେଲା? ତାପରେ ଏ ଯୋଉ ସିଙ୍ଗଲର ତିନୋଟି ଧାଗା ଅଛି, ତିନୋଟି ଧାଗା ଅଛି, ଇଏ ତିନିର ତିନୋଟି ସୂତା ଅଛି ତା ଭିତରେ, ବୁଝିପାରିଲେ? ଇଏ ହଉଛି ତିନୋଟି ଗାୟତ୍ରୀ, ତିନୋଟି ଶକ୍ତି, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଏ ତିନୋଟି ଶକ୍ତିର ଧାଗା। ଓಂ ଭୂର୍ ଭୁବ ସ୍ୱଃ ତସ୍ୟ ବିତୁରୁ ବରେଣ୍ୟಂ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ମନ୍ତ୍ରରେ ପ୍ରଚଣ୍ଡ ଶକ୍ତି। ଏ ଗାୟତ୍ରୀ ମନ୍ତ୍ର ହିଁ ଯଜ୍ଞୋପବୀତ। ବୁଝିପାରିଲେ କି? ୟାକୁ ଚାର୍ଜ କରିବାକୁ ହେଲେ ଶୁଣନ୍ତୁ, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ମାଳା ଜପ କରିବାକୁ ପଡ଼ିବ। ଇଏ ହେଉଛି ମାଳା। ବ୍ରହ୍ମଚାରୀ ମାନେ ଯୋଉ ଆସିଛ, ଏଟାକୁ ଓಂ ଭୂର୍ଭୁବସ୍ୱ ସକାଳୁ ଜପ ନାହିଁ, ଖାଇବାର ନାହିଁ, ପାଣି ପିଇବ ବି ନାହିଁ। ସକାଳୁ ଉଠିକି ବିନା ସ୍ନାନରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବାକୁ ପଡ଼ିବ। ବ୍ରାହ୍ମଣ ବନିବାକୁ ଯଦି ଆସିଛ, ବ୍ରାହ୍ମଣ ବନ, କାରଣ ଆଉ ଏଭଳି ଜୀବନ ମିଳିବ ନାହିଁ, ଶ୍ରେଷ୍ଠ ଜନ୍ମ ମିଳିବ ନାହିଁ। ଏଟା ହଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ଆମର ଛୁତିକା ମୁର୍ତ୍ତିକା ହେଲା, ସେତେବେଳେ ଆଜିକାଲି ମା ମାନେ ନା ଭାଇମାନେ କଣ କରୁଛନ୍ତି, ସେଇଠି ପାଣିର ଖପା ଦେଇ ପଳେଇ ଆଉଛନ୍ତି ପଇତାକୁ। ଏଟା ଅବମାନନା। ଏ ଗାୟତ୍ରୀ ମାଙ୍କର ଇଏ ଅଶୁଦ୍ଧି ନାହିଁ, ଏ ଛୁଆଁତ ଲାଗୁନାହିଁ। ୟା ଦେହରେ ଗଙ୍ଗାକୁ ଛୁଆଁତା ଲାଗେ, ନିଆଁକୁ ଛୁଆଁତା ଲାଗେ? ନିଆଁରେ ତ ସବୁ ଜଳା ହଉଛି, ନିଆଁର ଛୁଆନ୍ତା ନାହିଁ, ପାଣିରେ ଛୁଆନ୍ତା ନାହିଁ। ତେଣୁକରି ଇଏ ପଇତା ହଉଛନ୍ତି ମା ଗାୟତ୍ରୀ, ଏଥିରେ ଛୁଆନ୍ତା ନାହିଁ। ଛୁଆନ୍ତା କଣ? ଅଶୁଦ୍ଧି ମାରା ହେଇଗଲା, ଆମେ ଆଗେ ନୂଆ ପିନ୍ଧିବା, ତାପରେ ପୁରୁଣାକୁ କାଢିବା। ବୁଝିପାରିଲେ ତ ଭାଇ? ବାହାଘର କଲୁ ଆମେ ଦି ଜଣ, ବାହାଘର ପରେ ତାର ଗର୍ଭଧାରଣ, ତାଙ୍କର ଗର୍ଭବତୀ ଜଣେ ତାଙ୍କର ହେଲେ, ତାଙ୍କର ସନ୍ତାନ ହେଲା, ତାର ବି ନାମକରଣ କଲୁ ଯେ ତାକୁ ପଚାରୁଥାଉ ଯେ ସେ ଗୁଳି ଅଛି, କିଛି ହଉନି? କହିଲେ ନାଇଁ, କିଛି ହଉନି। ଆଉ ଡାକ୍ତର କହୁଛି ସେ ଗୁଳି କାଢିଦେଲେ ଏମିତି ଜାଗାରେ ଅଛି, ପ୍ରାଣ ପଳେଇବ। ଏମିତି ଚମତ୍କାର, ମାନେ ସତ୍ୟ ଘଟଣା ଇଏ। ଇଏ କଣ? ଇଏ ଯଜ୍ଞୋପବୀତ ଆପଣମାନେ ପିନ୍ଧିଛନ୍ତି, ଆମେ ପିନ୍ଧିଛୁ ଆଜ୍ଞା। ଚାଲନ୍ତା ନାହିଁ। ସେତେବେଳେ ଯୋଉ ଦେଖୁଥିବେ ଆପଣ ରାମାୟଣ ଟିଭିରେ, ଏଇଭଳିଆ ମନ୍ତ୍ର କରିଦଉଥିଲେ, ଦେବତା ପ୍ରକଟ ହେଇଯାଉଥିଲେ। ଆଜି କାହିଁ କହୁନାହିଁ? ଆଜି ଅଛି, କିନ୍ତୁ ଆମର ବାଣୀ ଶୁଦ୍ଧ ନାହିଁ, ଆମର ଅନ୍ତଃକରଣ ଶୁଦ୍ଧ ନାହିଁ, ଆମର ପବିତ୍ର ନାହିଁ। ତେଣୁକରି ଆମେ ପାଇପାରୁନାହାନ୍ତି, ଦେଖିପାରୁନାହାନ୍ତି। ଆମେ ବି ନିଜେ ଦେଖିପାରିବା ଦେବତା ଅଛନ୍ତି କି ନାହିଁ। ବୋଲେ ଯଜ୍ଞ ଭଗବାନ କି। ପୂଜା କରିବା। ସ୍ଥାପୟାମି, ପୂଜୟାମି, ଧ୍ୟାୟାମି, ତତ ନମସ୍କାରଂ କରୋମି।